Hello everyone, welcome to Bright Brain Academy. ମକର ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଥମ୍ବନେଲ ଦେଖି ତମେ ସମସ୍ତେ ଜାଣିପାରିଥିବ ଆଜିର ଭିଡିଓ ରହିବ ଉପପାଦ୍ୟ 5 ଉପରେ। ଯେମିତି ମୁଁ ତମ ସମସ୍ତଙ୍କୁ କହିଥିଲି, ସବୁଦିନ ସନ୍ଧ୍ୟା 5ଟାରେ ଆମର ଗୋଟେ ଗୋଟେ ଉପପାଦ୍ୟ ଆସିବ। ସେଇ କ୍ରମରେ ଆଜିର ଭିଡିଓଟି ରହିବ ଉପପାଦ୍ୟ 5। ୟା ପୂର୍ବରୁ ଉପପାଦ୍ୟ 1, ଉପପାଦ୍ୟ 2, ଉପପାଦ୍ୟ 3, ଉପପାଦ୍ୟ 4 ପଢି ସାରିଛି। ପ୍ଲେଲିଷ୍ଟକୁ ଯାଇ ତମମାନେ ସମସ୍ତେ ଦେଖିପାରିବ। ଭିଡିଓକୁ ଆଜି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ଭିଡିଓକୁ ଲାଇକ୍ କରିଦିଅ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ, ଖାତା ପେନ୍ ଧରିକି ବସ। ଫାର୍ଷ୍ଟ ଆମେ ଉପପାଦ୍ୟ 5ର ଷ୍ଟେଟମେଣ୍ଟଟି ପଢିବା। କଣ ଦେଇଛି ଷ୍ଟେଟମେଣ୍ଟ? ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଅଟନ୍ତି। ବୁଝିପାରୁଛ? ଉପପାଦ୍ୟ 4ରେ କଣ ଦେଇଥିଲା? ଉପପାଦ୍ୟ 4ରେ ଦେଇଥିଲା ତିନୋଟି ତ୍ରିଭୁଜର ତିନି କୋଣର ପରିମାଣ ସମାନ, ତାହେଲେ ଦୁଇଟି ତ୍ରିଭୁଜ ସଦୃଶ ବୋଲି ପ୍ରମାଣ କର। ଏଥିରେ ଦେଇଛି କିନ୍ତୁ କଣ ନା ସମାନୁପାତୀ। ପୂର୍ବ କ୍ଲାସରେ ପଢିଥିଲେ ଦିଟା କଣ୍ଡିସନ ଅଛି ସାଦୃଶ୍ୟ ହେବାର। ଫାର୍ଷ୍ଟ କଣ୍ଡିସନ କଣ ନା ତିନିଟି ଯାକ କୋଣ ଯଦି ଆମର ସଦୃଶ ହେଇଗଲା, ଯଦି ସର୍ବସମ ହେଇଗଲା, ତାହେଲେ ଦିଟା ଯାକ ତ୍ରିଭୁଜ ସାଦୃଶ୍ୟ। ଆଉ ଗୋଟେ କଣ ନା ଯଦି ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେଇଗଲା ତାହେଲେ ବି ହେବେ ସାଦୃଶ୍ୟ। ଏଥିରେ ଦେଇଦେଇଛି କଣ ନା ସମାନୁପାତୀ ବୋଲି। ସେକେଣ୍ଡ କଣ୍ଡିସନ ଅଲରେଡି ସାଟିସ୍ଫାଇ କରିକି ଦେଇଦେଇଛି। ଆମକୁ କଣ ଦରକାର ନା ଫାର୍ଷ୍ଟ କଣ୍ଡିସନ ଦରକାର। ଫାର୍ଷ୍ଟ କଣ୍ଡିସନ ଏଥିରେ ଆପ୍ଲାଏ କଲେ ଜଣା ପଡିଯିବ ଇଏ କଣ୍ଡିସନ ଇଏ ସାଦୃଶ୍ୟ ହବ କି ନାହିଁ। ତ ଫାର୍ଷ୍ଟ ଆମେ ଲେଖିଦେବା କଣ ନା ଦତ୍ତ କଣ ଦେଇଛି। ଦତ୍ତ କଣ ଦେଇଛି ପିଲେ ନା এবି ସମାନୁପାତୀ ଦେଇଛି ନା AB by DE ସମାନ BC by EF, BC by EF, AC by DF, AC by ED। Okay, ଇଏ ହେଇଗଲା ଦତ୍ତ। ପ୍ରାମାଣ୍ୟ କଣ ଦେଇଛି? ପ୍ରାମାଣ୍ୟ ଦେଇଛି ABC ତ୍ରିଭୁଜ ସଦୃଶ ହବ କାହା ସହ ନା DEF ତ୍ରିଭୁଜ। ଏଟା ପ୍ରମାଣ। ଆଚ୍ଛା, ଏଇ ପ୍ରାମାଣ୍ୟକୁ ଆମେ ପ୍ରମାଣ କରିବା ପାଇଁ ଆମର କଣ ଦରକାର? ଗୋଟେ ଅଙ୍କନ କରିବାକୁ ପଡିବ। ଗୋଟେ ଅଙ୍କନ କରିବାକୁ ପଡିବ। ଅଙ୍କନ କଣ କରିବା ନା ଗୋଟେ ତ୍ରିଭୁଜ ଅଙ୍କନ କରିବା। ବୁଝିପାରୁଛ? ଏକ ତ୍ରିଭୁଜ ଅଙ୍କନ କରାଯାଉ। PQR, ଗୋଟେ PQR ଆଉ ଗୋଟେ ନୂଆ ତ୍ରିଭୁଜ ଅଙ୍କନ କରିବା। PQR, ବୁଝିପାରୁଛ? PQR ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେଉଁଥିରେ କଣ ନା Q କୋଣ B କୋଣ ସହ ସମାନ ହବ, Q କୋଣ B କୋଣ ସହ ସମାନ ହବ। ଆଉ କଣ ନା C କୋଣ R କୋଣ ସହ ସମାନ ହବ, C କୋଣ R କୋଣ ସହ ସମାନ ହବ। ଆଉ ଗୋଟେ କଣ୍ଡିସନ କଣ ନା ଯୋଉ EF QR ସହ ସମାନ ହବ, EF equal to QR। Clear? Clear? ଆମ ପାଖରେ ଦତ୍ତ ଜାଣିଗଲେ କଣ ଅଛି, ପ୍ରମାଣ କରିବା କଣ ଜାଣିଦେଲେ, ଅଙ୍କନ ବି ଯାହା କରିବା କଥା କରିଦେଲେ। ଏବେ ଆମେ କଣ ଜାଣିବା ନା ପ୍ରମାଣ କରିବା। ଦେଖ, ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ABC ରେ ଓ ତ୍ରିଭୁଜ PQR ରେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ ଇକ୍ୱାଲ ଟୁ କି କୋଣ କ୍ୟୁ କୋଣ, ବି କୋଣ ଇକ୍ୱାଲ ଟୁ କ୍ୟୁ କୋଣ ଆଉ କଣ ନା ସି କୋଣ ଇକ୍ୱାଲ ଟୁ ଆର କୋଣ, ସି କୋଣ ଇକ୍ୱାଲ ଟୁ ଆର କୋଣ। ତେବେ ଦିଟା ଯାକ କୋଣ ସମାନ ହେଇଗଲା। ତମେ ସମସ୍ତେ ଜାଣିଛ ତ୍ରିଭୁଜର ତିନି କୋଣର ସମଷ୍ଟି 180। ୟାର ଦିଟା କୋଣ ପଳେଇଲା ସମାନ, ୟାର ଏଇ ଦିଟା କୋଣ ପଳେଇଲା ସମାନ। ତେବେ ଏ କୋଣ ସମାନ ପି କୋଣ ହବ କି ନାହିଁ? ଏ କୋଣ ସମାନ ପି କୋଣ, ଏ କୋଣ ସମାନ ପି କୋଣ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। କ୍ଲିୟର? 180। ଆଚ୍ଛା, ଯୋଉମାନେ ଉପପାଦ୍ୟ 4 ପଢିଛ, ତାର ଅନୁସିଦ୍ଧାନ୍ତରେ କୁହାଯାଇଛି ଯଦି କୋ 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 ଅନୁସିଦ୍ଧାନ୍ତ ଅଛି ତ୍ରିଭୁଜ ଦୁଇଟିର ଯଦି କୋଣ ତିନିଟା ସମାନ ବି ହେଇଗଲା, ତାହେଲେ ସିଏ ସାଦୃଶ୍ୟ ହେଇଯିବ। ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 କି ଅନୁସିଦ୍ଧାନ୍ତ 2 ଏମିତି କଣ ଅଛି। ତେବେ ଅତଏବ ତ୍ରିଭୁଜ ABC ଓ ସାଦୃଶ୍ୟ ହବ କାହା ସହ? ସାଦୃଶ୍ୟ ହବ କାହା ସହ ନା ତ୍ରିଭୁଜ PQR ସହ ସାଦୃଶ୍ୟ। ଏଇଟା ଇକ୍ୱେସନ 1 ଦେଇଦେବା। କ୍ଲିୟର? ABC ତ୍ରିଭୁଜ ଆଉ PQR ତ୍ରିଭୁଜ ସଦୃଶ ହେଇଯିବ। ତେବେ ତାର କଣ, ତାର ବାହୁ ଗୁଡିକ, ଅନୁରୂପ ବାହୁ ଗୁଡିକ ହବ କଣ? ସମାନୁପାତୀ ହବ। ଲେଖିଦବା BC by QR, BC by QR ସମାନ AC by PR, AC by PR equal to AB by PQ. Clear? Clear or not? Okay. ଏଇ ଦେଖ ପିଲେ, ଯୋଉ QR ଟା ଏଇଠି ଅଛି, କଲର ଚେଞ୍ଜ କରିଦଉଛି। ଯୋଉ QR ଟା ଏଇଠି ଅଛି BC by QR, QR ଜାଗାରେ ଆମେ କଣ ନେଇପାରିବା ନା EF ନେଇପାରିବା, EF ନେଇପାରିବା, yes or no? ତାହେଲେ ଆକୁ ପୁଣି ଥରେ ଲେଖିପାରିବା, ପୁଣି ଥରେ ଆକୁ ଲେଖିପାରିବା BC by କଣ EF, EF equal to AC by PR, PR equal to AB by PQ, PR. Clear? Clear or not? କୋଉଥିରୁ ହବ ନା ଅଙ୍କନରୁ, ଅଙ୍କନ ଇଏ ହେଇଯିବ ଇକ୍ୱେସନ 2। ଦେଖ ପିଲେ, ଟିକେ ଭଲସେ ଦେଖ, ଏଠି କଣ ଦେଇଛି? BC by EF by AC by PR by AB by PQ। ଏଠି ଦେଖ BC by EF ଏଠି ଅଛି, ଏଠି ବି ଅଛି BC by EF। ଯଦି ଦିଟା ଯାକ ଇକ୍ୱେସନକୁ ଆମେ ଏଇଟା ଇକ୍ୱେସନ, ଏଇଟା ଦତ୍ତ ଆଉ ଇକ୍ୱେସନ 2 କୁ ଦେଖିବା ଆମେ, ତାହେଲେ ଆମେ କଣ ଜାଣିପାରିବା ନା BC by EF ତ ଅଛି ଏଠି କମନ, ଦିଟା କମନ ଏଠି ଅଛି। ଦେଖ ଏଠି BC by EF ଅଛି, ଏଠି BC by EF ଅଛି। ତା ମାନେ ଅଟୋମେଟିକଲି ଆମେ ଜାଣିଦେଲେ AB by DF ଯାହା, AB by DE, AB by DE ଯାହା, AB by DE ଯାହା, AB by PQ ବି ସେଇଆ। ତାହେଲେ AC by DF ଯାହା, AC by PR ବି ସେଇଆ। ବୁଝିପାରୁଛ ନା ନାହିଁ? ଏତିକି କଥା ମୁଁ ତମକୁ ବୁଝିବାକୁ ଚାହୁଁଥିଲି। ଲିଭେଇଦେବା ଷ୍ଟେଟମେଣ୍ଟଟା, ପୁଣି ତମକୁ ଭଲସେ ଲେଖିଦଉଛି। 2 ଓ ଦତ୍ତରୁ ଆମେ ଜାଣିଲେ, କଣ ଜାଣିଲେ ନା EF ତ ଏଇଟା କମ୍ପ୍ଲିଟ ଅଛି, AC AC କୁ କମ୍ପ୍ଲିଟ ଅଛି। ତାହେଲେ AC ଜାଗାରେ କଣ ଅଛି? DF ସମାନ PR, DF ସମାନ PR। ଜାଣିଲେ, କଣ ଜାଣିଲେ? ଏଇଟା ଲେଖିଦେବା, DF ସମାନ PR, PR। ଆଉ କଣ ଜାଣିଲେ ନା AB, AB କୋଉଠି ଅଛି? ଏଇଠି AB, DE ସମାନ PQ, DE ସମାନ PQ, DE ସମାନ PQ। Clear? ବୁଝିହେଲା? ତେବେ ଦେଖିବା, ଏବେ ସରିଗଲା ତ୍ରିଭୁଜ ABC ଆଉ PQR ର ବିଷୟରେ ସରିଗଲା। ଏବେ ଆରମ୍ଭ କରିବା କଣ ନା DEF ତ୍ରିଭୁଜ ଆଉ PQR ତ୍ରିଭୁଜରେ ଲେଖିବା। ତ୍ରିଭୁଜ DEF ଓ PQR ତ୍ରିଭୁଜ PQR ମଧ୍ୟରେ କଣ ନା ବାହୁ ତିନିଟାକ ସମାନ, ବାହୁ ତିନିଟାକ ସମାନ। DF equal to PR, DE equal to PQ, ତାପରେ କଣ ନା EF equal to QR। ଅଙ୍କନ କରିଛେ ଆମେ EF equal to QR। ତେବେ ଅତଏବ ଏଇ ତ୍ରିଭୁଜ ଦିଟାକ ସର୍ବସମ ହବ। କ୍ଲିୟର? ସର୍ବସମ ହବ। ଅତଏବ DEF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। କଣ ନା ବାହୁ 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 ସର୍ତ୍ତରେ, ବାହୁ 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 ସର୍ତ୍ତରେ ସର୍ବସମ ହେବ। ତେବେ ଆମେ ଦେଖିପାରିବା ଏଠି ଯଦି ଦିଟାକ ସର୍ବସମ ହେବେ, ଦିଟାକ ତ୍ରିଭୁଜ, ଏଇ ଦିଟାକ ତ୍ରିଭୁଜ ସର୍ବସମ ଯଦି ହେବେ ତାହେଲେ ସଦୃଶ ବି ହେବେ, ସଦୃଶ ବି ହେବେ। କ୍ଲିୟର? ତାହେଲେ ଅତଏବ ଏଠି ଲେଖିପାରିବା ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଇଏ ଦେଇଦେବା ଇକ୍ୱେସନ 2 ଥିଲା 4, ଆଉ ଗୋଟେ ଲିଭି ଦେଇଛି। ଓକେ, ଇଏ ହେଇଗଲା ଇକ୍ୱେସନ, ନାଇଁ, ଇଏ ହେଇଗଲା ଇକ୍ୱେସନ 4 3। କ୍ଲିୟର? ଦେଖ ଇକ୍ୱେସନ 1 କଣ କହିଛି? ଇକ୍ୱେସନ 1 ନା ABC ଆଉ PQR ସଦୃଶ, ABC ଆଉ PQR ସଦୃଶ। ଇକ୍ୱେସନ 4 ଆମର କଣ ବାହାରିଲା ନା DEF ଆଉ PQR ସଦୃଶ। ଯଦି ଗୋଟେ ଦିଟା ଇକ୍ୱେସନ ର ରାଇଟ ହ୍ୟାଣ୍ଡ ସାଇଡ RHS ସମାନ, ତାହେଲେ LHS ବି ସମାନ ହବ। ଇକ୍ୱେସନ 1 ଓ 4 ରୁ ଆମେ ଜାଣିଲେ କଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ସାଦୃଶ୍ୟ। ଠିକ ଅଛି, ଏ ଭିଡିଓରୁ ତମେ କିଛି ଜାଣିବାକୁ ପାଇଲ, ନିଶ୍ଚିତ ଭାବେ ଭିଡିଓକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। All the best for your exam. Bye bye.